ମୁଁ ନିରଞ୍ଜନ ନାୟକ, ସମାଜସେବୀ, ଚକଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଏକ ପେଡ଼ ମା କେ ନାମ। ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ସବୁ ଚାରା ରୋପଣ କରାଯାଉଛି ଆମ ଚକଡ଼ା ଗ୍ରାମ ପଞ୍ଚାୟତ, ସାରା ଭାରତରେ।
କୋଉ କୋଉ ଜାଗାରେ ଆପଣ ଆଜି ମା କେ ନାମ ଏକ ପେଡ଼?
ଆଜି ଆମର ପ୍ରଥମେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ତାପରେ ପରେ ଆମର କେନ୍ଦ୍ରାପଡ଼ା ବ୍ଲକ ବିଡ଼ିଓ ମହୋଦୟଙ୍କୁ। ତାଙ୍କ ତତ୍ତ୍ୱାବଧାନରେ ଆମ ପଞ୍ଚାୟତକୁ 500 ଚାରା ଦେଇଛନ୍ତି। ସେଇ 500 ଚାରା ବିଭିନ୍ନ ସ୍ଥାନରେ ସ୍କୁଲ, ଅଙ୍ଗନବାଡ଼ି ଏବଂ ଅନ୍ୟ ଡେଭଲପମେଣ୍ଟ ଜାଗାରେ ଲଗା ହେବା ପାଇଁ ଦିଆଯାଇଛି।
ଲଗେଇଲେଣି କେତେ?
ଆମେ ପ୍ରାୟ ଆଜି ସାରି ସାରିଲୁଣି। ସକାଳ 7ଟାରୁ ଆସି।
ମା କେ ନାମରେ ଯୋଉ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ଆହ୍ୱାନ ରହିଛି।
ଆର ମାନେ ହେଉଛି ମାଟିଏ ଗଛଟିଏ। ଯେମିତି ମା ପିଲାଟିକି ଜନ୍ମ କଲା ପରେ ଯେତିକି ତାର ଯତ୍ନ ନେଇକି ବଡ଼ କରେ, ସେମିତି ଗଛଟିଏ ସେ ଆମକୁ ଦେଇଛନ୍ତି। ଆମେ ସେଇ ଗଛଟିକୁ ଲଗେଇକିରି ବଡ଼ ହେବା ପର୍ଯ୍ୟନ୍ତ ତାର ଯତ୍ନ ନେବୁ।
ମୁଁ ଶ୍ରୀମତୀ କୁସୁମାଞ୍ଜଳି ସ୍ୱାଇଁ, ନରିଲୋ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଜି ଯେଉଁ ଆମର ସରକାରଙ୍କର ଏଇ ଯେଉଁ ବହୁତ ବଡ଼ ଯୋଜନା କରାଯାଇଛି, ସେ ନିଷ୍ପତ୍ତିକି ସମସ୍ତେ ଗ୍ରହଣ କରୁଛୁ। ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସରପଞ୍ଚ ତଥା ଆମର ଗାଁ ଲୋକମାନେ ଏବଂ ପିତାମାତା, ପିଲାମାନଙ୍କର ଅଭିଭାବକମାନେ ଆଉ ଛୋଟ ପିଲାମାନେ, SMC member ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଆଉ ଗଛ ବି ଲଗେଇକିରି ସେମାନେ ବହୁତ ଖୁସି ହୋଇଛନ୍ତି। ଗଛ ହିଁ ଆମର ଜୀବନ। ଆଉ ଗଛ ଯେଉଁ ଲୋକମାନେ ତ ବୃକ୍ଷକୁ କାଟିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ଆଜିଠାରୁ ଶପଥ ପିଲାମାନେ ନେଉଛନ୍ତି ଯେ ଗଛ ଲଗାଇବେ ଏବଂ ସମସ୍ତଙ୍କ ଜନ୍ମଦିନରେ ଆମେ କହିଛୁ କେକ୍ କାଟା ବନ୍ଦ କରିଦେଇକିରି ଆମେ ମାଆଙ୍କ ସହିତ ଗୋଟେ ଗୋଟେ ଗଛ ଲଗାଇବେ। ଏବଂ ପିଲାମାନେ ତ ଛୋଟ ପିଲା, ସେ ତ ଯତ୍ନ ନେଇପାରିବେନି, ତେଣୁ ବାପା ମା ସେମାନେ ଯତ୍ନ ନେବେ। ସେ ପିଲା ବଡ଼ ହେବା ସହିତ ସେ ଗଛଟି କେମିତି ବଡ଼ ହେବ, ପିଲା ଖୁସି ହେବେ। ତ ଫୁଲ ଫଳ ଆମର ଯେଉଁ ଆମର ବର୍ଷାଟା ହେଉନି ସେ ଗଛ ପାଇଁ ନା। ଆଉ ପିଲାମାନେ ସେ ଆଜି ମାନେ ଜାଣିପାରୁଛନ୍ତି ଯେ ପ୍ରକୃତରେ ଗରମ କାହିଁକି ହେଉଛି, ବର୍ଷା କାହିଁକି ହେଉନି, ବୃକ୍ଷ ପାଇଁ କେବଳ। ଯେଉଁ ସରକାରଙ୍କର ଏଇ ଯେଉଁ ବଡ଼ ଯୋଜନା କରାଯାଇଛି, ଆମେ ବହୁତ ଖୁସି, ପିଲାମାନେ ମଧ୍ୟ ଖୁସି। ଆଉ ଆମର ଏଇ ଯେଉଁ ସରପଞ୍ଚ ଆସିଛନ୍ତି, ଆଉ ଆମର ଜିଲ୍ଲା ଯେଉଁ ଆମର ଅଛନ୍ତି ପରିଷଦ ଯେଉଁ ଆମର ଅଛନ୍ତି, ସିଏ ବି ଆସିଛନ୍ତି, ଆଉ ଅଲଗା ଅଭିଭାବକ ଆସିଛନ୍ତି, ମୁଖ୍ୟ ଲୋକ ସବୁ ଆସିଛନ୍ତି। ପିଲାମାନେ ଆଜି ଆମର 7ଟାରୁ 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ତେଣୁ ପିଲାମାନେ ସମସ୍ତେ ପାଠ ପଢ଼ିବା ସହିତ ଏ କାର୍ଯ୍ୟରେ ଯୋଗଦାନ କରିଛନ୍ତି।